ହ୍ୟାଲୋ ପିଲାମାନେ, ସ୍ୱାଗତ ତୁମମାନଙ୍କୁ କନ୍ଧମାଳ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ମୁଁ ଅଂଶ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ଓଡ଼ିଆ ଗ୍ରାମାର ପାର୍ଟ 1କୁ। ପିଲାମାନେ, ଆମେ ଜାଣିଛେ ଆମର ଓଡ଼ିଆ ଗ୍ରାମାର ବହିର କ'ଣ ନା ପ୍ରଥମ ପାଠ ହେଉଛି ବାକ୍ୟ ବିଚାର। ଭିଡ଼ିଓ ସ୍କିପ୍ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖୁଛି ଯେ କେବଳ ଦଶମ ଶ୍ରେଣୀ ନୁହଁ, ସମସ୍ତ କମ୍ପିଟିଟିଭ୍ ଏକ୍ଜାମ, ସ୍କୁଲ, କଲେଜ ସମସ୍ତ ଷ୍ଟୁଡେଣ୍ଟ ପାଇଁ ବୋଲି ଗ୍ରାମାର ଗୋଟେ ଏସେନ୍ସିଆଲ ଏବଂ ଫାଉଣ୍ଡେସନ ଜିନିଷ। ଦୟାକରି ସମସ୍ତେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ବାକ୍ୟ, ତାର ପ୍ରକାରଭେଦ, ବିଭିନ୍ନ ପ୍ରକାର ବ୍ୟାକରଣ ସବୁ ବିଷୟରେ ଡିଟେଲ ଏଇ ଭିଡ଼ିଓରେ ବୁଝାଯିବ। ତ ଏଇ ଭିଡ଼ିଓକୁ ସ୍କୁଲ ହଉ, କଲେଜ ହଉ କିମ୍ବା କମ୍ପିଟିଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଥିବା ସମସ୍ତ ଦର୍ଶକ ଦେଖି ପାରିବେ। ତାର ପିଲାମାନେ, ବାକ୍ୟ ବିଚାରରେ ଆମେ କ'ଣ ପଢ଼ିବା ନା ମେନଲି ଆମେ ବାକ୍ୟ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଜାଣିବା ଦରକାର ଯେ ବାକ୍ୟ କାହାକୁ କୁହାଯାଏ। ଅନେକ ପିଲା କୁହନ୍ତି ଯେ ବାକ୍ୟ ହେଉଛି ଅନେକ ଗୁଡ଼ିଏ ପଦର ସମାହାର, ଅନେକ ଗୁଡ଼ିଏ ପଦ ମିଶିଗଲେ ତାକୁ ବାକ୍ୟ ବୋଲି କୁହାଯାଏ। ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ ଦେଇଦେଉଛି, ଏକ୍ଜାମ୍ପଲ ସାହାଯ୍ୟରେ ତୁମମାନେ ନିଜେ ବୁଝିପାରିବ ଯେ ବାକ୍ୟ କାହାକୁ କୁହାଯାଏ। କିଛି ଡେଫିନେସନ ଦେବାର ଆବଶ୍ୟକତା ନାହିଁ। ତ ଯେମିତି ତୁମେ ଦେଖିପାରୁଛ ଯେ ମୁଁ ତିନୋଟି ଉଦାହରଣ ଦେଇଛି। ତିନୋଟି ମଧ୍ୟରୁ ଗୋଟିଏ ହେଲା ପ୍ରଥମ ଉଦାହରଣ ଅରୁଣ କାଲି, ଅରୁଣ କାଲି। ଦ୍ୱିତୀୟ ଉଦାହରଣ ଦେଖ, ଗଛରେ ଚଢ଼ି। କୋଉଠି ଚଢ଼ି ନା ଗଛରେ ଚଢ଼ି। ତୃତୀୟ ମୁଁ ଲେଖିଛି ଉଦାହରଣ ଆମ୍ବ ତୋଳିଥିଲା, ଆମ୍ବ ତୋଳିଥିଲା। ଏସବୁ ଗୋଟିଏ ନୁହଁ, ଏସବୁ ହେଉଛନ୍ତି ପୃଥକ ପୃଥକ ଉଦାହରଣ ବା ଅଲଗା ଅଲଗା ତିନିଟା ଉଦାହରଣ ମୁଁ ଦେଇଦେଇଛି। ପ୍ରଥମ ହେଲା ଅରୁଣ କାଲି, ଦ୍ୱିତୀୟ ହେଲା ଗଛରେ ଚଢ଼ି ଏବଂ ତୃତୀୟ ହେଲା ଆମ୍ବ ତୋଳିଥିଲା। ତ ଦେଖ, ଅରୁଣ କାଲି ପ୍ରଥମ ଉଦାହରଣ ହେଲା ଅରୁଣ କାଲି। ତ ଅରୁଣ କାଲି ଗୋଟେ ବାକ୍ୟ କି? ମୁଁ ପ୍ରଶ୍ନ ପଚାରୁଛି, କମେଣ୍ଟ ସେକ୍ସନର ଉତ୍ତର ନିଶ୍ଚିତ ଭାବେ ଦବ। ଅରୁଣ କାଲି ଏଇଟା ଗୋଟେ ବାକ୍ୟ କି? ବହୁତ ପିଲା କହିବେ ନୋ। ଗଛରେ ଚଢ଼ି ଏଇଟା ଗୋଟେ ବାକ୍ୟ କି? କମେଣ୍ଟ ସେକ୍ସନର ଉତ୍ତର ଦିଅନ୍ତୁ। ଏଇଟା ବି ଗୋଟେ ବାକ୍ୟ ନୁହଁ। ଆମ୍ବ ତୋଳିଥିଲା ଏଇଟା ଗୋଟେ ବାକ୍ୟ କି? ଏଇଟା ମଧ୍ୟ ଗୋଟେ ବାକ୍ୟ ନୁହଁ। What is the reason behind it? ଆ ପଛର କାରଣ କ'ଣ? ଏହାକୁ କାହିଁକି ଆମେ ବାକ୍ୟ କହିପାରିବା ନାହିଁ? କାହିଁକି ନା ଆର କାରଣ ହେଲା ଅରୁଣ କାଲି, ଗଛରେ ଚଢ଼ି, ଆମ୍ବ ତୋଳିଥିଲା, ଏ ତିନିଟା ଯାକ ପୃଥକ ଉଦାହରଣ ଯଦି ଦେଖିବା, ସେ ତିନିଟା ଜାଗାରେ କୌଣସି ପ୍ରକାର ଅର୍ଥ ବୁଝା ପଡ଼ି ପାରୁନାହିଁ, କୌଣସି ଅର୍ଥ ସାଧନ ହୋଇପାରୁନାହିଁ, ମନର ଭାବ ପ୍ରକାଶ ହୋଇପାରୁନାହିଁ। ଯଦି ଆମେ ବାକ୍ୟର ସାର୍ଥକ ଡେଫିନେସନ ବା ସଂଜ୍ଞାକୁ ବୁଝିବା, ତେବେ ତାର ଅର୍ଥ ବା ତାର ସଂଜ୍ଞା କ'ଣ? ବାକ୍ୟ କାହାକୁ କୁହାଯାଏ ନା ଅନେକ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କଲେ। ବାକ୍ୟଟି କେଉଁଥିରେ ବ୍ୟବହାର କରାଯାଏ? କଥାବାର୍ତ୍ତା ବା କମ୍ୟୁନିକେସନ ପାଇଁ। କମ୍ୟୁନିକେସନରେ କ'ଣ ହୁଏ ନା ଗୋଟିଏ ଜଣେ ଅନ୍ୟ ଜଣଙ୍କର ମନର ଭାବକୁ ଅନ୍ୟଠାରେ ପ୍ରକାଶ କରେ। ତେବେ ଯଦି କୌଣସି ବାକ୍ୟରେ ମନର ଭାବ ପ୍ରକାଶ ହେଇପାରୁନି, ତାର କିଛି ସାର୍ଥକ ଅର୍ଥ ନାହିଁ, କୌଣସି ଭାବ ପ୍ରକାଶ ହେଇପାରୁନାହିଁ, ତାହେଲେ ଭାବର ଆଦାନ ପ୍ରଦାନ ସଠିକ ରୂପେ ହୁଏ ନାହିଁ କିମ୍ବା ସଠିକ ଅର୍ଥ ପ୍ରକାଶ କରେ ନାହିଁ, ତାକୁ ବାକ୍ୟ କୁହାଯାଇ ପାରିବ ନାହିଁ। ଅରୁଣ କାଲି, ଅରୁଣ କାଲି ଯଦି ମୋତେ ଜଣେ କହିଲା ଅରୁଣ କାଲି, ଅରୁଣ କାଲିର ଅର୍ଥ କ'ଣ ବୁଝା ପଡୁଛି କି? ଏଇଟା ଗଛରେ ଚଢ଼ି, ଗଛରେ ଚଢ଼ି କ'ଣ? ଗଛରେ ଚଢ଼ିଲା ପରେ କ'ଣ ହେଲା? ତାର କୌଣସି ଅର୍ଥ ବୁଝା ପଡୁନି। ଆମ୍ବ ତୋଳିଥିଲାର ମଧ୍ୟ କୌଣସି ଅର୍ଥ ବୁଝା ପଡୁନି। ଯେତେବେଳେ ଯୋଉ ପୃଥକ ପୃଥକ ଉଦାହରଣ ଦେଇଛି, ଏ ତିନୋଟା ଯାକ ଆମେ ମିଶେଇ ଦବା। ଦେଖ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଇଏ ଗୋଟେ ବାକ୍ୟ ହେଇପାରିବ କି? କେମିତି ହେଲା ନା ବାକ୍ୟ ହବା ପାଇଁ ଦୁଇଟି ସର୍ତ୍ତ ମୁଁ ଯେମିତି କହିଲି, କ'ଣ ହଉଥିବ ନା ପଦ ଏକ ବା ଏକାଧିକ ପଦ ଥିବାର ଅଛି। ତ 1, 2, 3, 4, 5, 6, 7, ସାତଟି, ଏକରୁ ଅଧିକ ଏକାଧିକ ପଦ ଅଛି। ତା ସହ କ'ଣ ଅଛି ନା ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କରୁଛି। ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କରିବା ଅର୍ଥ କ'ଣ? ଗୋଟେ ସାର୍ଥକ ଅର୍ଥ ଥିବ, କିଛି ଗୋଟେ ଅର୍ଥ ବୁଝା ପଡୁଥିବ, ମିନିଂଫୁଲ ସେଣ୍ଟେନ୍ସ ହବା ଦରକାର। ତ ସେଇଠି ଦେଖ, ଅରୁଣ କାଲି ମାନେ କାଲି ଅରୁଣ କ'ଣ କରିଥିଲା ନା ଗଛରେ ଚଢ଼ିଥିଲା ଏବଂ ଗଛରେ ଚଢ଼ିକି ସେ କ'ଣ କଲା ନା ଫଳ ତୋଳିଥିଲା। ତାର ଅର୍ଥଟା ସମ୍ପୂର୍ଣ୍ଣ ବୁଝା ପଡୁଛି। ଜଣେ ଅନ୍ୟ ଜଣକୁ କହିଲା ବେଳେ ତା ମନର ଭାବ ସମ୍ପୂର୍ଣ୍ଣ ପ୍ରକାଶ ପାଉଛି। ତେବେ ଆମେ ଜାଣିପାରିଲେ ଯେ ବାକ୍ୟ କାହାକୁ କୁହାଯାଏ ନା ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ। ମନର ଭାବ ପ୍ରକାଶ କରିବା ଅର୍ଥ ସାର୍ଥକ ଅର୍ଥ ପ୍ରଦାନ କରୁଥିବ, ମିନିଂଫୁଲ ସେଣ୍ଟେନ୍ସ ଥିବ, ଗୋଟେ ଷ୍ଟ୍ରକ୍ଚର ଥିବ, ତାହେଲେ ତାକୁ ବାକ୍ୟ କୁହାଯିବ। ଆଉ ଏଗୁଡ଼ିକ କାହିଁକି ହବନି ନା ଏଗୁଡ଼ିକ କୌଣସି ପ୍ରକାର ଅର୍ଥ ବ୍ୟବହାର କରୁନି। ଏକରୁ ଅଧିକ ପଦ ହେଲେ ମଧ୍ୟ କୌଣସି ମନର ଭାବ କିମ୍ବା ଅର୍ଥକୁ ସେ ପ୍ରକାଶ କରିପାରୁ ନାହିଁ। ନେକ୍ସଟ ଯିବା ଆମେ ଆଉ କିଛି ଜିନିଷ ଦେଖିବା। ସୋ ପିଲାମାନେ ଦେଖ, ଆମେମାନେ କ'ଣ ଜାଣିଲେ ନା ବାକ୍ୟ କାହାକୁ କୁହାଯାଏ? ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ସମ୍ପୂର୍ଣ୍ଣ ରୂପେ ତାକୁ ବାକ୍ୟ କୁହାଯାଏ। ତ ବାକ୍ୟ ଏବେ କାହାକୁ କୁହାଯାଏ ଆମେ କ୍ଲିୟର। ବାକ୍ୟର କେତୋଟି ଉଦାହରଣ ମଧ୍ୟ ଆମେ ଦେଖିଲେ, ତା ସହିତ କାହାକୁ ବାକ୍ୟ କାହିଁକି କୁହାଯାଇ ପାରିବନି, କାହାକୁ କୁହାଯାଇ ପାରିବନି, ସେ ସବୁ ମଧ୍ୟ ଦେଖିଲେ। ତା ସହିତ ଆମେ ଆଉ କିଛି ଉଦାହରଣ ଦେଖିବା, ଆପେ ଆପେ ସବୁ ଜିନିଷ କ୍ଲିୟର ହେଇଯିବ। ଦେଖ, ଆଉ ତିନିଟି ବାକ୍ୟ ମୁଁ ଲେଖିଛି। ବାଳକଟି ଉଡୁଅଛି, ଛେଳିଟି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା। ଏସବୁ ଗୋଟେ ଗୋଟେ ବାକ୍ୟ। ବାକ୍ୟ ନା ନାଇଁ? କମେଣ୍ଟ କରିକି ଜଣାନ୍ତୁ ଆପଣମାନେ। ବାଳକଟି ଉଡୁଅଛି ଗୋଟେ ବାକ୍ୟ, ଛେଳିଟେ ଗୀତ ଗାଉଛି ଗୋଟେ ବାକ୍ୟ, ଗଛଟି ପାଣିରେ ଜଳିଗଲା ଗୋଟେ ବାକ୍ୟ ନା ନାହିଁ? ସମସ୍ତେ କହିବେ ହଁ, କିଛି ଜଣ କହିବେ ନା। ଯାହା ମଧ୍ୟ ଉତ୍ତର ତ ହଁ କିମ୍ବା ନା ହେଇପାରେ ନା, ତ ଆମେ ହଁ ନା ନା ଜାଣିବା। ଦେଖନ୍ତୁ, ଆମର ବାକ୍ୟର ସଂଜ୍ଞା ଅନୁସାରେ କ'ଣ ଲେଖା ହେଇଛି? ଏକ ବା ଏକାଧିକ ପଦ ମିଳିତ ହୋଇଥିବା ଦରକାର। ତ ଏକ ବା ଏକାଧିକ ପଦ ଅଛନ୍ତି, ଗୋଟିଏ ପଦ ତ ନାହିଁ ନା, ଅନେକ ଗୁଡ଼ିଏ ପଦ ଅଛନ୍ତି। ଆପଣ ଦେଖିପାରୁଥିବେ ଉଦାହରଣରେ ଏକ ବା ଏକାଧିକ ପଦ ମିଳିତ ହୋଇଛି। ତାପରେ କ'ଣ ଅଛି? ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବାର ଅଛି। ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବା ଅର୍ଥ କୌଣସି ଅର୍ଥ ପ୍ରଦାନ କରିବା। ତ ବାଳକଟେ ଉଡୁଛି, ପକ୍ଷୀଟା ଯେମିତି ଆକାଶରେ ଉଡ଼େ, ବାଳକ ମଧ୍ୟ ସେମିତି ଉଡୁଛି, ସେଟା ଗୋଟେ ଅର୍ଥକୁ ପ୍ରକାଶ କରୁଛି। ତା ସହିତ ଛେଳିଟେ ଗୀତ ଗାଉଛି, ଯେମିତି ମଣିଷ ଗୀତ ଗାଏ, ଛେଳି ମଧ୍ୟ ଗୀତ ଗାଉଛି, ମେ ମେ କରୁଛି, ସିଏ ବି ତାର ଗୋଟେ ଅର୍ଥ ପ୍ରଦାନ କରୁଛି। ଗଛଟି ପାଣିରେ ଜଳିଗଲା, ପାଣିଟା ପକେଇଦେଲି, ଗଛଟା ହୁତୁ ହୁତୁ ହେଇକି ଜଳିଲା, ସିଏ ବି ଅର୍ଥ ପ୍ରଦାନ କରୁଛି। ତ ଆକୁ ଆମେ ବାକ୍ୟ କହିପାରିବା କି? ପ୍ରଥମେ ହଁ କିମ୍ବା ନାଁରେ ଆପଣ ଉତ୍ତର ଦିଅନ୍ତୁ କମେଣ୍ଟ ବକ୍ସରେ। ଆଶା କରୁଛି ଆପଣ ଉତ୍ତର ଦେଇଥିବେ, କିନ୍ତୁ ଆର ସଠିକ ଉତ୍ତର ହବା ଆମେ ଆକୁ ବାକ୍ୟ କହିପାରିବା ନାହିଁ। ଯେଉଁମାନେ ନା ଉତ୍ତର ଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କିମ୍ବା ଯେଉଁମାନେ ଉତ୍ତର ଦେଇନାହାନ୍ତି, ମନରେ ଭାବୁଥିଲେ ନା ଏଇଟା ବାକ୍ୟ ହେଇପାରିବନି, ସେମାନେ ଠିକ ଅଛନ୍ତି। ସେମାନେ କିପରି ଠିକ ଅଛନ୍ତି ଆଉ ଯେଉଁମାନେ ହଁ ଭାବୁଥିଲେ ସେମାନେ କିପରି ଭୁଲ ଅଛନ୍ତି, ତା ବିଷୟରେ ଆଲୋଚନା କରିବା। ତ ବାକ୍ୟ କାହାକୁ କୁହାଯାଏ ଜାଣି ସାରିବା ପରେ ବାକ୍ୟର ଆଉ କ'ଣ କ'ଣ ଜିନିଷ ଥାଏ ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବା। ତ ଏଇଗୁଡ଼ିକ ବାକ୍ୟରେ କ'ଣ ଅସୁବିଧା ଅଛି ଯାହାଫଳରେ ସେମାନେ ବାକ୍ୟ କୁହାଯାଇପାରିବ ନାହିଁ? ତାର ପ୍ରମୁଖ ଅସୁବିଧା ଗୁଡ଼ିକ ହେଲା, ଏ ବାକ୍ୟର କ'ଣ ନାହିଁ ନା ଯୋଗ୍ୟତା ନାହିଁ। ଏ ବାକ୍ୟର ଯୋଗ୍ୟତା ନାହିଁ। ବାକ୍ୟର ଯୋଗ୍ୟତା ପୁଣି କ'ଣ? ଯୋଗ୍ୟତା ଗୋଟେ ନୂଆ ଜିନିଷ। କ'ଣ ଏଇଟା ବାକ୍ୟର ନାହିଁ, କାହିଁକି ଏଇଟା ହବନି? ବାକ୍ୟର ଯୋଗ୍ୟତା, ଯୋଗ୍ୟତା ଅର୍ଥ ଯେଉଁ ବାକ୍ୟ ଯୋଗ୍ୟ ନୁହଁ ବା ଯେଉଁ ବାକ୍ୟର ଅର୍ଥ ଯୋଉଟା ପରିପ୍ରକାଶ ପାଉଛି ସେଟା ସତ୍ୟ ନୁହଁ, ତାହାକୁ ଆମେ ଯଦି ଆମେ କହିବା ସର୍ଟକଟରେ ଆମେ ତାକୁ ବାକ୍ୟର ଯୋଗ୍ୟତା ନାହିଁ ବୋଲି କହୁ କିମ୍ବା ତାକୁ ବାକ୍ୟରେ ଆମେ ଗଣୁ ନାହିଁ। ଆପଣ ଜାଣିବେ କେମିତି ନା ଯଦି ଯୋଗ୍ୟତାର ମୁଁ ଆପଣଙ୍କୁ ସଂଜ୍ଞା କହିବି, ଯୋଗ୍ୟତାର ସଂଜ୍ଞା କହିଲେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହୃତ କରାଯାଇଥିବା ସମସ୍ତ ପଦର ଭିତରେ ଯେଉଁ ପାରସ୍ପରିକ ସମ୍ବନ୍ଧ ଅଛି ତାକୁ ଆମେ କ'ଣ କହିବା ନା ଯୋଗ୍ୟତା ବୋଲି କହିବା। କିନ୍ତୁ ଏଇଠି ଯୋଗ୍ୟତାଟାର ଅଭାବ ଅଛି। କେମିତି ନା ବାଳକ କେବେ ଉଡ଼ି ପାରିବ କି? ଆପଣମାନେ ଯେଉଁମାନେ ଦେଖୁଛନ୍ତି ମୋଷ୍ଟ ଅଫ ବାଳକ, ଆପଣମାନେ କ'ଣ ଉଡ଼ି ପାରିବେ କି? ଆକାଶରେ ଆପଣ ପକ୍ଷୀ ଭଳି ଉଡ଼ି ପାରିବେ କି? ପକ୍ଷୀ ଉଡ଼ି ପାରିବ? ଆପଣଙ୍କ ପାଖରେ ଉଡ଼ିବାର ଶକ୍ତି ନାହିଁ। ତେଣୁ ଏଇଟା ଠିକ କଥା ନୁହଁ, ମନର ଭାବକୁ ସଠିକ ଭାବେ ପ୍ରକାଶ କରିପାରୁନି। ଦ୍ୱିତୀୟ ହେଲା ଛେଳିଟି ଗୀତ ଗାଉଛି। ଛେଳି କେବେ ଗୀତ ଗାଇପାରେ କି? ମଣିଷ ଗୀତ ଗାଉଛି, ଆଜି ଅରିଜିତ ସିଂ ଗୀତ ଗାଉଛି, କିନ୍ତୁ ଛେଳିଟା ଗୀତ ଗାଇପାରିବ ନାହିଁ। ଗଛରେ ପାଣିଟା ଜଳିଗଲା। ଆରେ ଭାଇ, ପେଟ୍ରୋଲ ପକେଇକି ନିଆଁ ମାରିଲେ ସିନା ଗଛଟି ଜଳିଯିବ, ପାଣି ପକେଇଲେ ଜଳିଯିବ? ମୁଁ ତ ସବୁଦିନ ପାଣି ଦଉଛି ବଗିଚାରେ, କେବେ ଗଛ ଜଳୁନାହିଁ। ତ ଏଇସବୁ ଦୃଷ୍ଟିରୁ ଆକୁ କ'ଣ ବାକ୍ୟରେ ଗଣାଯିବ ନାହିଁ। ପରସ୍ପର ଯୋଉ ପଦ ଭିତରେ ବାଳକ ସହିତ ଉଡ଼ିବାର ସମ୍ପର୍କ ଅଛି କି? କୌଣସି ସମ୍ବନ୍ଧ ରହିପାରୁଛି କି? ସଂଜ୍ଞା ଅନୁସାରେ ଆମକୁ କ'ଣ କୁହାଗଲା ନା ବ୍ୟବହାର କରାଯାଇଥିବା ବହୁ ପଦ, ଯେତେ ପଦ ଅଛି ତା ଭିତରେ ଗୋଟେ ପାରସ୍ପରିକ ସମ୍ବନ୍ଧ ଥିବାର ଅଛି, ଇଣ୍ଟର ରିଲେସନସିପ ଥିବାର ଅଛି ବାକ୍ୟର ପଦ ଗୁଡ଼ିକ ଭିତରେ। ବାଳକ ସହ ଉଡ଼ିବାର ସମ୍ପର୍କ କ'ଣ ରହୁଛି କି? ବାଳକଟି ଉଡୁଅଛି ଯେତେବେଳେ ଆମକୁ ବାକ୍ୟଟି ଦିଆଯାଉଛି, ତ ଏଠି ବାଳକ ଏବଂ ଉଡ଼ିବା ଦୁଇଟି ଶବ୍ଦ ଅଛି। ତ ଉଡ଼ିବା ସହିତ ବାଳକର କୌଣସି ସମ୍ବନ୍ଧ ନାହିଁ। କାହିଁକି ବାଳକ ଉଡ଼ିପାରିବ ନାହିଁ? ଯେତେବେଳେ ବାକ୍ୟରେ ଥିବା ପଦ ଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ନଥାଏ, ସେତେବେଳେ ବାକ୍ୟର ଯୋଗ୍ୟତା ନଥାଏ ଏବଂ ତାକୁ ବାକ୍ୟ କୁହାଯାଇପାରିବ ନାହିଁ। ଛେଳିଟା ଗୀତ ଗାଉଛି। ଛେଳି ଏବଂ ଗୀତ ଏବଂ ଗାଇବା ତିନୋଟି ଆମର ପଦ ଅଛି। ଛେଳି, ଗୀତ, ଗାଉଛି, ତିନୋଟି ପଦ କିମ୍ବା କିନ୍ତୁ ଏ ତିନୋଟି ଭିତରେ କୌଣସି ସମ୍ପର୍କ ନାହିଁ। ଛେଳି ସହିତ ନା ଗୀତର ସମ୍ପର୍କ ଅଛି, ନା ଗାଇବାର ସମ୍ପର୍କ ଅଛି, ନା ସେ ଗୀତ ଗାଇପାରିବ କି? ଗାଇପାରିବ ନାହିଁ। ତ କୌଣସି ସମ୍ବନ୍ଧ ନାହିଁ ଛେଳି ସହିତ ଗୀତ ଆଉ ଗାଇବା। ଏ ଶବ୍ଦ ଗୁଡ଼ିକ ଶବ୍ଦ ଭିତରେ କିଛି ମଧ୍ୟ ସମ୍ପର୍କ ନାହିଁ। ଗଛଟି ପାଣିରେ ଜଳିବ।
ପାଣିରେ ଜଳିବା ସହିତ ଗଛର କୌଣସି ସମ୍ପର୍କ ଅଛି କି ନାହିଁ? କାହିଁକି ନା ପାଣିରେ ଗଛ ଜଳି ପାରିବ ନାହିଁ। ତ ଏଇ ଯୋଉ ଶବ୍ଦ ଗୁଡ଼ିକ ରହିଲା, ତିନିଟି ରହିଲା, କୋଉଠି ଦିଟା ଶବ୍ଦ ରହିଲା, କୋଉଠି ଚାରିଟା ଶବ୍ଦ ରହିଲା, ଏ ଶବ୍ଦ ଭିତରେ କୌଣସି ପ୍ରକାର ସମ୍ବନ୍ଧ ନାହିଁ। ଗଛ ସହିତ ଜଳିବାର ସମ୍ବନ୍ଧ ନାହିଁ, ଛେଳି ସହିତ ଗୀତର ସମ୍ବନ୍ଧ ନାହିଁ, ବାଳକ ସହିତ ଉଡ଼ିବାର କୌଣସି ସମ୍ବନ୍ଧ ନାହିଁ। ତେଣୁ ଏଥିରେ ଯୋଗ୍ୟତା ନାହିଁ। ଯୋଗ୍ୟତା ନଥିବା ହେତୁ ଏ ବାକ୍ୟ ନୁହେଁ। ଆଶା କରୁଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ଡାଉଟ୍ ହୁଏ, ଆପଣ ମୋତେ ପଚାରି ପାରିବେ। କିପରି ପଚାରି ପାରିବେ, ତାର ସୂଚନା ମୁଁ ଆଗକୁ ଦେବି। ଦେଖ ପିଲାମାନେ, କିଛି ଉଦାହରଣ ତୁମମାନଙ୍କୁ ଦିଆଯାଇଛି। ଯେପରି ପ୍ରଥମ ଉଦାହରଣ ହେଲା ମଦନ ସହିତ, ତାପରେ ଆଉ କିଛି ନାହିଁ, ଡ୍ୟାସ୍ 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 ଅଛି। ତାପରେ ରବିବାର ଦିନ ଏତିକି ଲେଖା ଚପଳା, ଏତିକି ଲେଖା ହେଇକି ଛଡ଼ା ହେଇଛି, ଆଉ କିଛି ନାହିଁ। ମଦନ ସହିତ ଏବଂ ରବିବାର ଦିନ ଚପଳା, ମଦନ ସହିତ ରବିବାର ଦିନ ଚପଳା, ଏ ଦୁଇଟା ପୃଥକ ଉଦାହରଣ। ଏ ମଦନ ସହିତ ଗୋଟେ ଏବଂ ରବିବାର ଦିନ ଚପଳା ଗୋଟେ। ତ ଏହାର ଅର୍ଥ କ'ଣ ନା, ଏମିତି ମୁଁ ତୁମମାନଙ୍କୁ ତିନିଟା ଉଦାହରଣ ଭିଡ଼ିଓର ଷ୍ଟାର୍ଟିଂରେ ଦେଇଥିଲି ଏବଂ କହିଥିଲି ଯେ ଆକୁ ବାକ୍ୟ କୁହାଯାଇପାରିବ ନାହିଁ। କାହିଁକି କୁହାଯାଇପାରିବ ନାହିଁ? ଏଇଟା ସମ୍ପୂର୍ଣ୍ଣ ରୂପେ ମନର ଭାବକୁ ପ୍ରକାଶ କରୁନି। ଏକରୁ ଅଧିକ ପଦ ଅଛି ସତ, କିନ୍ତୁ କୌଣସି ପ୍ରକାର ଅର୍ଥ ସେ ପ୍ରକାଶ କରିପାରୁନାହିଁ। କିନ୍ତୁ ଆମେ ଚାହିଁଲେ ଏହାର ଅର୍ଥ ପ୍ରକାଶ କରିପାରିବା କି? ଆମ ଦ୍ୱାରା ଆର କିଛି ଅର୍ଥ ପରିପ୍ରକାଶ ହେଇପାରିବ କି? ଆମେ ଚେଷ୍ଟା କଲେ କ'ଣ ଆର କିଛି ଅର୍ଥ ପ୍ରକାଶ କରିପାରିବା ନାହିଁ? ହଁ ନା ନାହିଁ? ନିଶ୍ଚିତ ଭାବେ କରିପାରିବା। ହଁ, କେମିତି କରିପାରିବା ନା, ଏଥିରେ ଆମେ ଯଦି ଆଉ କିଛି ଶବ୍ଦ ମିଶାଇଦେବା, ଯାହାଫଳରେ ସେ କିଛି ଅର୍ଥ ପରିପ୍ରକାଶ କରିବ, ତାହେଲେ ସେ ଗୋଟେ ବାକ୍ୟ ହେଇଯିବ। ଏକାଧିକ ପଦ ଦରକାର ଅଛି ଆମ ପାଖରେ। କ'ଣ ନାହିଁ ନା କିଛି ସାର୍ଥକ ଅର୍ଥ ପ୍ରକାଶ କରୁନାହିଁ। ଆମେ କିଛି ଆଉ ପଦ ମିଶାଇଦେବା, ଗୋଟେ ସାର୍ଥକ ଭଲ ଅର୍ଥଟିଏ ଦଉଥିବ, ମନର ଭାବକୁ ପ୍ରକାଶ କରିପାରୁଥିବ। That is called ବାକ୍ୟ। ସେ ବାକ୍ୟରେ ପରିଣତ ହେଇଯିବ। ତ ଏହାର କହିବାର ଅର୍ଥ କ'ଣ ନା, ଯେତେବେଳେ ଆମେ କିଛି ପଦକୁ ନେଇଯାଉଛେ, ସିଏ ସେତେବେଳେ ଯଦି ମନ ଇଚ୍ଛା ଆମେ କିଛି ପଦକୁ ନେଇଯିବା, ସେ ସେତେବେଳେ କୌଣସି ଅର୍ଥ ପରିପ୍ରକାଶ କରିବ ନାହିଁ। ଏବଂ ଏଇ ସମୟରେ କାହିଁକି ଅର୍ଥ ପରିପ୍ରକାଶ କରୁନାହିଁ ନା, ଏଥିରେ ଆକାଂକ୍ଷାର ଅଭାବ ରହିଛି। ଆକାଂକ୍ଷା କ'ଣ ନା, ଗୋଟେ ଯୋଗ୍ୟତା ଗଲା, ପୁଣି ଆକାଂକ୍ଷା ଧରିକି ଆସିଲ, କେତେ ଆଣୁଛ? ନା ଯେତେ ଅଛି ମୁଁ ସେତେ ଆଣିବି। ମଦନ ସହିତ ଏତିକି କହିଲେ ଆମେ କିଛି ଅର୍ଥ ବୁଝିପାରୁନାହିଁ। ଯଦି ଆମେ ଏଥିରେ ଆଉ କିଛି ମଧ୍ୟ ପଦ ଆଡ୍ କରିଦେବା, ତାହେଲେ କିଛି ସାର୍ଥକ ଅର୍ଥ ମିଳିପାରିବ। ତାକୁ ହିଁ କୁହାଯାଏ ଆକାଂକ୍ଷା। କ'ଣ ନା, ବାକ୍ୟରେ ବ୍ୟବହୃତ ହୋଇଥିବା ପଦ ଗୁଡ଼ିକ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ଅପେକ୍ଷା କଲେ ତାକୁ ଆକାଂକ୍ଷା ବୋଲି କୁହାଯାଏ। କାହାକୁ ଆକାଂକ୍ଷା କୁହାଯାଏ ନା, ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକ। ଏଇଟା ଗୋଟେ ଅଧା ବାକ୍ୟ, ଏଥିରେ କିଛି ପଦ ବ୍ୟବହାର ହେଇଛି, ରବିବାର ଦିନ, ଚପଳା, ଏ ସବୁ ଗୁଡ଼ିକ ଯୋଉ ପଦ ଅଛି, ଏ ପଦ ଗୁଡ଼ିକ କ'ଣ କରୁଛନ୍ତି ନା ଅନ୍ୟ ପଦର ଅର୍ଥବୋଧକତା ଅପେକ୍ଷା କରୁଛନ୍ତି। ଅନ୍ୟ ପଦ କିଛି ଅର୍ଥ ଥିବା ପଦ ଯଦି ଆଣିକି ଏଥିରେ ମିଶେଇବା, ତାହେଲେ ଇଏ କ'ଣ ସାର୍ଥକ ଅର୍ଥ ଦେଇପାରିବ। ତ that is called ଆକାଂକ୍ଷା। ଏଥିରେ ଆକାଂକ୍ଷାର ଅଭାବ ରହିଛି। ଏଥିରେ ଯଦି ଆମେ, ଏମାନେ କ'ଣ କରୁଛନ୍ତି ନା ଆଉ କିଛି ପଦକୁ ଅପେକ୍ଷା କରୁଛନ୍ତି, ଆଉ କିଛି ପଦ ଆସିଲେ ଆମ ସହିତ ମିଶିଲେ ଆମେ ଟିକେ ଅର୍ଥ ଦେଇପାରିବୁ ବା ଆମେ ବି ବାକ୍ୟ ହେଇପାରିବୁ। ଏମାନେ ଅଛନ୍ତି ଏବେ ବାକ୍ୟ ହେବା ପାଇଁ ଲାଇନରେ ଲାଗିଛନ୍ତି। ବହୁତ ଜଣ ଅଛନ୍ତି ଏବେ ବାକ୍ୟ ହେବା ପାଇଁ ଲାଇନରେ ଲାଗିଛନ୍ତି। ଏମାନେ କାହିଁକି ଲାଇନରେ ଲାଗିଛନ୍ତି ନା, ଏମାନେ ଅପେକ୍ଷା କରୁଛନ୍ତି। ଯେମିତି ଆମେ ମଧ୍ୟ ରେଲୱେ ଷ୍ଟେସନ କିମ୍ବା ବସ୍ ଷ୍ଟାଣ୍ଡରେ ଅପେକ୍ଷା କରୁଛେ, ଆମର କିଛି ରିଲେଟିଭ ଆସିଲେ ଆମେ ମିଶିକି ସାଙ୍ଗ ହେଇକି ଯିବା। ତ ତାଙ୍କେ ମଧ୍ୟ ଅପେକ୍ଷା କରୁଛନ୍ତି ଯେ ଆଉ କିଛି ଶବ୍ଦ ଆସିଲେ, ଆଉ କିଛି ଶବ୍ଦ ଆସିଲେ ବା ପଦ ଆସିଲେ ଆମେ ମିଶିକି ଗୋଟେ ବାକ୍ୟ ହେଇଯିବୁ। ପଦ ଆସିଲେ, ଆଉ କେତେଟା ପଦ ଆସିଲେ ଆମ ସହିତ ମିଶିଲେ ଆମେ ମଧ୍ୟ ଗୋଟେ ଅର୍ଥ ପ୍ରଦାନ କରୁ, ବାକ୍ୟ ହେଇଯିବୁ। ତ ତାକୁ ହିଁ ଆକାଂକ୍ଷା କୁହାଯାଏ। ଏମାନେ ବର୍ତ୍ତମାନ ଏଇ ଯୋଉ ପଦ ଗୁଡ଼ିକ ରହିଲା, ଅନ୍ୟ ପଦ ଗୁଡ଼ିକ ପାଇଁ ଅର୍ଥବୋଧକତା ପାଇଁ ଅପେକ୍ଷା କରୁଛନ୍ତି, ତାକୁ ହିଁ ଆକାଂକ୍ଷା କୁହାଯାଏ। ଯେମିତିକି ମୁଁ ବର୍ତ୍ତମାନ ଲେଖିଲି ରବିବାର ଦିନ ଚପଳା, ରବିବାର ଦିନ ଚପଳା, ଏତିକି ଲେଖିଛି ମୁଁ। ବର୍ତ୍ତମାନ ଏଥିରେ ମୁଁ ଆଉ କିଛି ମନେକର ଶବ୍ଦ ଆଡ୍ କରୁଛି। ଗୋଟେ ମିନିଟ୍, ମୁଁ ଟିକେ ଖାଲି ଇରେଜ୍ କରିଦିଏ, ତାପରେ ଆମେ ଆଉ କିଛି ଲେଖିବା। ଯେମିତିକି ମଦନ ସହିତ ଲେଖିଲି, ମଦନ ସହିତ ବାପା ଯିବେ। ମନେକର ଲେଖିଦେଲି ବାପା କାଲି ଯିବେ। ଇଏ ଅର୍ଥ ପରିପ୍ରକାଶ କଲା। ମଦନ ସହିତ ଏ ଦୁଇଟି ଯେତେବେଳେ ଶବ୍ଦ ଥିଲା, କୌଣସି ଅର୍ଥ ପରିପ୍ରକାଶ କରୁନଥିଲା। ବାପା କାଲି ଯିବେ। ଆଉ ତିନୋଟା ଆଣିକି ମୁଁ ମିଶେଇଦେଲି, ଆଉ ତିନିଟା ପଦ ଆଣିଲି, ମୁଁ ଆ ସହିତ ମିଶେଇଦେଲି, ଇଏ ଗୋଟେ ସାର୍ଥକ ଅର୍ଥ ପ୍ରଦାନ କଲା। କାହିଁକି ଏଠି ଆକାଂକ୍ଷା ଫୁଲଫିଲ୍ ହେଇଗଲା। ଏମାନେ ଯୋଉ ଜଗିଥିଲେ ଅନ୍ୟ ଶବ୍ଦ ଆସିଲେ ଆମେ ମିଶିଯିବୁ, ଅନ୍ୟ ଶବ୍ଦ ଆସିଲେ ମିଶିଲେ ଗୋଟେ ପରିବାର କଲେ, ବାକ୍ୟ ଗଠନ ହେଲା, ଚାଲିଲେ ସେମାନେ, ବାକ୍ୟ ହେଇଗଲେ ସେମାନେ। ସେଭଳି ରବିବାର ଦିନ ଚପଳା, ରବିବାର ଦିନ ଚପଳା କଣ କରିବ ନା ଯିବ। ରବିବାର ଦିନ ଚପଳା ଯିବ। କୁଆଡ଼େ ଯିବ? ଏଇଠି ଲେଖିଦେବା ଆମେ କଟକ। ରବିବାର ଦିନ ଚପଳା କଟକ ଯିବ।
ଯେତେବେଳେ କଟକ ଆଉ ଯିବ ଏ ଦୁଇଟା ଶବ୍ଦ ମିଶିଲା, ସେତେବେଳେ ଆୟ ମଧ୍ୟ ଗୋଟେ ପୂର୍ଣ୍ଣ ବାକ୍ୟ ହେଇଗଲା। ତ ଯେତେବେଳେ ଆକାଂକ୍ଷା ନଥାଏ, ସେତେବେଳେ ମଧ୍ୟ ତାକୁ ଗୋଟେ ବାକ୍ୟ କୁହାଯାଇ ପାରିବ ନାହିଁ। ତ ଆମେ କ'ଣ ଜାଣିଲେ ନା ବାକ୍ୟ କାହାକୁ କୁହାଯାଏ ଜାଣିଲେ। ବାକ୍ୟରେ କ'ଣ ଥାଏ ନା ଯୋଗ୍ୟତା ଥାଏ। ଯୋଗ୍ୟତା କ'ଣ ତାହା ମଧ୍ୟ ଜାଣିଲେ। ଆକାଂକ୍ଷା ଗୋଟେ ଜିନିଷ ଥାଏ, ସେଇଟା କ'ଣ ଜାଣିଲେ। ସେଇଟା ନଥିଲେ କ'ଣ ଅସୁବିଧା ହେବ ଉଦାହରଣ ଦେଖି ଜାଣିଲେ। ନେକ୍ସଟ ଜିନିଷ ଦେଖିବା, ଆଉ କ'ଣ ବାକ୍ୟରେ ରହିଛି, ଆଉ କ'ଣ ତାର ଅଂଶ ଗୁଡ଼ିକ ରହିଛି, ଆମକୁ ବୁଝିବାର ଆବଶ୍ୟକତା ଅଛି, ସେସବୁ ଆମେ ବୁଝିବା। ପିଲାମାନେ, ମୁଁ ଆଉ କିଛି ଉଦାହରଣ ଲେଖିଛି, ତୁମମାନେ ଆକୁ ଦେଖି କୁହ, ଆକୁ ବାକ୍ୟ କୁହାଯାଇପାରିବ ନା ନାହିଁ? ଉଦାହରଣ ନମ୍ବର 1 और ଉଦାହରଣ ନମ୍ବର 2, ଦୁଇଟି ଉଦାହରଣ ଲେଖିଛି, ଆକୁ ଦେଖି କୁହ, ଆକୁ କ'ଣ ବାକ୍ୟ କୁହାଯାଇପାରିବ କି? ଭଲ ଭାବରେ ପଢିଦେଲ। କାଲି ରାଜୁ ଯିବ ସହ ବାପାଙ୍କ ଭୁବନେଶ୍ୱର, ଗୋଟିଏ ବାକ୍ୟ। ସେକେଣ୍ଡ ହେଲା କ'ଣ? ମୁଁ ଫୁଲବାଣୀ ରାମ ଯିବି ସହ କାଲି, ଇଏ ବାକ୍ୟ ହଁ ନା ନାଇଁ? ନା, ଆର ଉତ୍ତର ହବ ନା। କାହିଁକି ଆର ଉତ୍ତର ହବ ନା? କାହିଁକି ଏଇଟା ବାକ୍ୟ ହେଇପାରିବ ନାହିଁ? କାରଣ ଏହା କ'ଣ ସାର୍ଥକ ଅର୍ଥ ପ୍ରଦାନ କରିପାରୁଛି କି? ଏକାଧିକ ପଦ ନିଶ୍ଚିତ ଭାବେ ଅଛନ୍ତି, କେତେ ଗୁଡ଼ିଏ ପଦ ଅଛନ୍ତି, ଜାଣିପାରୁଛ ନା ନାଇଁ? ପଦ ତ ଏକାଧିକ ପଦ ଥିଲେ କୌଣସି ପ୍ରକାର ଅର୍ଥ କିମ୍ବା ଭାବ ପରିପ୍ରକାଶ କରୁନି। କାଲି ରାଜୁ ଯିବ ସହ ବାପାଙ୍କ ଭୁବନେଶ୍ୱର, କ'ଣ ରହିଲା ଅର୍ଥ? ମୁଁ ତ ଜାଣିପାରୁନି ଏଇଟା, what is this? ମୁଁ ଫୁଲବାଣୀ ରାମ ସହ ଯିବି କାଲି, କ'ଣ ନା? ତ ଏ ସବୁକୁ ଆମେ କାହିଁକି ବାକ୍ୟ କହିପାରିବାନି? ସବୁ ପ୍ରକାର ଅର୍ଥଟି ଯୋଉ ରହିଛି ବାକ୍ୟର ସମ୍ପୂର୍ଣ୍ଣ ରୂପେ ତାକୁ ପ୍ରକାଶ କରିପାରୁନି, ତାହେଲେ ଆମେ ତାକୁ ବାକ୍ୟ କହିପାରିବା। ଇଏ ଅର୍ଥ ପ୍ରକାଶ କରିପାରିବ ନା ନାହିଁ? ଆମେ ଚାହିଁଲେ ଆମେ ପୁରା ସବୁ କରିଦେଇପାରିବା, ତ ଅର୍ଥଟା ପ୍ରକାଶ କରିପାରିବାନି? କରିବ ନିଶ୍ଚିତ ଭାବେ। ସିଏ କ'ଣ ଅର୍ଥ ପ୍ରକାଶ କରିବ। କିପରି କରିବ ଦେଖ, ତା ପାଇଁ ଦେଖ, ମୁଁ ଗୋଟେ ଟ୍ରିକ୍ଟି କହିବି ତୁମମାନଙ୍କ ପାଇଁ, ଯାହାକୁ ସିମ୍ପଲି ସଜେଇ ଦେବ। ତ ହେଉଛି ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀର ପାଠ, ତୃତୀୟ ଯାଏ ମ୍ୟାକ୍ସିମମ୍। ପିଲାବେଳେ ବହୁତ ପଢ଼ି ପଢ଼ି ଆସୁଛି। ଆମେ ବାକ୍ୟକୁ ସଜେଇଦେବା। କାଲି ରାଜୁ ଯିବ ସହ ବାପାଙ୍କ ଭୁବନେଶ୍ୱର। କାଲି ବାପାଙ୍କ ସହ ରାଜୁ ଭୁବନେଶ୍ୱର ଯିବ। କ'ଣ କରିବ ନା ଭୁବନେଶ୍ୱର ଯିବ। କୁଆଡ଼େ ଯିବ? ଭୁବନେଶ୍ୱର ଯିବ। କାହା ସହିତ ଯିବ? ବାପାଙ୍କ ସହ। ଏତେ ଯେତେବେଳେ ଲେଖିଲି ମୁଁ କାଲି ବାପାଙ୍କ ସହ ରାଜୁ ଭୁବନେଶ୍ୱର ଯିବ, ଆର ଅର୍ଥ ପ୍ରକାଶ ପାଉଛି ନା ନାହିଁ? କାଲି ବାପାଙ୍କ ସହ ସେ କ'ଣ ଭୁବନେଶ୍ୱର ଯାଉଛି। ଆମେ ଆକୁ ବାକ୍ୟରେ ନେଇପାରିବା ନା? କେମିତି ନେଇପାରିବା ନା ତାର ଅର୍ଥଟା ବୁଝା ପଡୁଛି ପରା। ମୁଁ ଏଠି କ'ଣ କଲି? ବାକ୍ୟଟିକୁ ସଜେଇଦେଲି। ତ ଯୋଉ ବାକ୍ୟଟାକୁ ମୁଁ ସଜେଇଲି, ତାକୁ ହିଁ କୁହାଯାଏ ଆସତି। କ'ଣ ବୋଲି କୁହାଯାଏ? ଆସତି। ମୁଁ ଲେଖିଦଉଛି ଆସତି। ଆସତି ବା ତାକୁ ଆଉ କ'ଣ ବୋଲି କହିପାରିବା ଆମେ? ତାର ଅଲ୍ଟରନେଟିଭ ନାଁ ହଉଛି ଆସତି, କିମ୍ବା ତାକୁ ପଦବିନ୍ୟାସ ବୋଲିକି ମଧ୍ୟ କହିପାରିବା। ପଦବିନ୍ୟାସ, ଆସତି ବା ପଦବିନ୍ୟାସ। ତମମାନେ କ'ଣ ଜାଣିପାରିଲ ନା ଆସତି ବା ପଦବିନ୍ୟାସ କ'ଣ? ନା ବାକ୍ୟଟିକୁ ସଜେଇକି ଲେଖିଲେ that is called ଆସତି ବା ପଦବିନ୍ୟାସ। ତ ତାକୁ ଯଦି ଆମେ ସାହିତ୍ୟିକ ଭାଷାରେ ସଂଜ୍ଞାରେ କହିବା, ତାର ସଂଜ୍ଞା କ'ଣ? କିୟରେ ଯେତେବେଳେ କେଉଁ ପଦ ରହିଲେ, କାହା ପରେ ରହିଲେ ସେଟା ସ୍ପଷ୍ଟ ହେଇଯିବ ବାକ୍ୟଟା, ତାହେଲେ ତାକୁ ଆମେ ଆସତି କହିବା। କାହା ପରେ, କେଉଁ ପରେ, କିଏ, ମାନେ କାଲି ପାଖରେ ରାଜୁ, ତା ପାଖରେ ଯିବ, ତା ପାଖରେ ସହ, ଏଗୁଡ଼ାକ ରଖିଲେ ହବନି। କେବଳ କାହା ପାଖରେ କିଏ ରହିବ। ଯେମିତି କାଲି ପାଖରେ ବାପାଙ୍କ ସହ ରହିବ, ତାପରେ ରାଜୁ ରହିବ, ତାପରେ କ'ଣ ଭୁବନେଶ୍ୱର ରହିବ, ତାପରେ ଯିବ ରହିବ। ଆଗ ଭୁବନେଶ୍ୱର ଯିବ କାଲି, ରାଜୁ ସହ ବାପାଙ୍କ, ଏମିତି ରଖିଲେ ହବନି। କାହା ପରେ କିଏ ରହିବ, ତ ସେଇ ଆରେଞ୍ଜମେଣ୍ଟଟା ତାକୁ ହିଁ ଆସତି ବୋଲି କୁହାଯାଏ। ବା ଆମେ ଯଦି ସର୍ଟରେ କହିବା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ପଦ ଯୋଜନା ବା ସୌନ୍ଦର୍ଯ୍ୟ, ପଦ ଗୁଡ଼ିକୁ କେମିତି କ'ଣ ରଖିବ, ତାର ଯୋଉ ଯୋଜନା ବା ସୌନ୍ଦର୍ଯ୍ୟକରଣ ବା ଡେକୋରେସନ ବା ଆରେଞ୍ଜମେଣ୍ଟ, ତାକୁ ହିଁ ଆମେ କହିବା ଆସତି। ଯେତେବେଳେ ପଦକୁ ଆମେ ସଠିକ ଭାବରେ ସଜେଇକି ରଖୁ, ତାର ଯୋଜନା କରୁ, that is called ଆସତି। ବା କାହା ପରେ କିଏ ରହିବ, କେମିତି ରହିବ, ତାକୁ ଯେତେବେଳେ ଆମେ ଲେଖୁ, ସେ ତାକୁ ଆସତି କୁହାଯାଏ। ଏବଂ ବିନା ଆସତିରେ ମଧ୍ୟ ତାକୁ ବାକ୍ୟ କୁହାଯାଇ ପାରିବ ନାହିଁ। ବାକ୍ୟରେ ଯୋଗ୍ୟତା ଥିବାକୁ ପଡ଼ିବ, ଆସତି ଥିବାକୁ ପଡ଼ିବ, ତା ସହିତ ଆକାଂକ୍ଷା ଥିବାକୁ ପଡ଼ିବ। ଏସବୁ ହେଲେ ମଧ୍ୟ ଗୋଟେ ବାକ୍ୟ ଗଠନ ହବ। ତ ଏଇସବୁ ଡିଟେଲ ପଢ଼ିଲେ ଆଗକୁ ଆଉ କ'ଣ ଅଛି। ପିଲାମାନେ ଦେଖ, ମୁଁ ଆଉ କିଛି ଉଦାହରଣ ଆଣିଦେଇଛି, ଉଦାହରଣ ପରେ ଉଦାହରଣ ତମମାନଙ୍କ ପାଇଁ ଆଣୁଛି ମୁଁ। ଦେଖ, ହରିହରଙ୍କ କଥା ଶୁଣି ମା ଡଟ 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 ଦିଆଯାଇଛି। ଡଟ ଡଟ ମାନେ କ'ଣ? ଆଗକୁ କିଛି ଅଛି, ଇଏ ବାକ୍ୟର କିଛି ଅଂଶ। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଆଗକୁ ମଧ୍ୟ ଡଟ୍ କଣ୍ଟିନ୍ୟୁ ଅଛି, ବାକ୍ୟ ଅଛି। ତ ଏଗୁଡ଼ାକରେ କ'ଣ ଅଭାବ ଅଛି? ତୁମମାନେ ଆଗରୁ ଜାଣିଛ, ଫଟକି ଜାଣି କହିଦେଇପାରିବ ନା ଏ ବାକ୍ୟରେ ଆକାଂକ୍ଷାର ଅଭାବ ଅଛି। ଆକାଂକ୍ଷା ମାନେ କ'ଣ?
ନା, ଏଇ କିଛି ପଦ ଅଛନ୍ତି, କିନ୍ତୁ ଆଙ୍କେ ଶବ୍ଦ ଯୋଉ ଅଛନ୍ତି, ସରି, ପଦ ଯୋଉ ଅଛନ୍ତି, ଏ ପଦ ଗୁଡ଼ିକ କ'ଣ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରିପାରୁନାହାନ୍ତି। ତେଣୁ ଆଉ କିଛି ଅର୍ଥ ବୋଧକ ପଦ ଯଦି ଆସିବ, ଆଙ୍କ ସହିତ ମିଶିବ, ଯଦି ଏମାନେ ଆଉ କିଛି ପଦର ଅର୍ଥବୋଧକତାକୁ ଅପେକ୍ଷା କରିବେ, ତାହେଲେ ଆଙ୍କ ସହିତ ମିଶିକି ସେମାନେ ମଧ୍ୟ କ'ଣ ବାକ୍ୟ ହେଇଯିବେ। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଅର୍ଥ କିଛି ବୁଝା ପଡୁନି। ଆଉ କିଛି ଯଦି ଆମେ ଶବ୍ଦ ଲଗେଇଦେବା, ଶବ୍ଦ ବାରମ୍ବାର କହୁଛି, ସରି, ଶବ୍ଦ ନୁହଁ, ଆକୁ ପଦ ବୋଲି କୁହାଯିବ। ଶବ୍ଦ ହଉଛି ଯୋଉଟା ମୁଖ ନିଃସୃତ ଧ୍ୱନି। ମୁଁ ଏବେ ତମମାନଙ୍କୁ କହୁଛି, that is called ଶବ୍ଦ। ଯଦି ସେଇ ଶବ୍ଦଟିକୁ ମୁଁ ବାକ୍ୟରେ ବ୍ୟବହୃତ କରିଦେଲି, ସେଇଟା ହବ ପଦ। ଏଇଟା ତମମାନେ ବେସିକ ଡିଫରେନ୍ସ ଜାଣିଥିବ ବୋଲି ମୁଁ ଆଶା କରୁଛି। ତ ଦେଖ, ଇଏ କ'ଣ ହେଲା ନା, ହରିହରଙ୍କ କଥା ଶୁଣି ମା, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏ ସବୁ ଗୁଡ଼ିକରେ ଆଉ କିଛି ପଦର ଆବଶ୍ୟକତା ଅଛି। ଯେମିତିକି ମୁଁ କିଛି ମନେକର ଏଥିରେ ପଦ ଯୋଡ଼ିଦେଲି। ଦେଖ, ଏଠି କିଛି ମୁଁ ପଦ ଯୋଡ଼ି ଦଉଛି। କ'ଣ ପଦ ନା, ସେ ଯେକୌଣସି ପଦ ହଉଛି ହଉ କାହିଁକି, ମୁଁ ଯୋଡ଼ିକି ଗୋଟେ ସାର୍ଥକ ଅର୍ଥ ପ୍ରଦାନ କରିବି। ହରିହରଙ୍କ କଥା ଶୁଣି ମା କ'ଣ କଲେ? ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଲେ ମନେକର ଲେଖି ଦିଆଯାଉ, ଆଶ୍ଚର୍ଯ୍ୟ ହେଲେ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଗଲେ ନାହିଁ, ଲେଖିଦେବି ମୁଁ, ଗଲେ ନାହିଁ। ବର୍ତ୍ତମାନ ଆର ଅର୍ଥ ପରିପ୍ରକାଶ ପାଉଛି ନା ନାହିଁ? ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଇଗଲେ। ମାନେ ହରିହର ଏମିତି ଗୋଟେ କଥା କହିଲେ, ଯାହାକୁ ଶୁଣିକି ସେ ଆଶ୍ଚର୍ଯ୍ୟ ହେଇଗଲେ। ଘଣ୍ଟା ବାଜିଲା, ଟାଇମ୍ ହେଇଗଲା, ଘଣ୍ଟି ଟି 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 ହେଇ ବାଜିଗଲା, କିନ୍ତୁ ପିଲାମାନେ କ'ଣ ଗଲେ ନାହିଁ, ସେମିତି ବସିକି ରହିଲେ। ତ ଆର ଅର୍ଥଟା ବୁଝା ପଡୁଛି। ଯେତେବେଳେ ଏମିତି ଗୋଟେ ବାକ୍ୟଟେ ଥିବ, ତାକୁ ଯଦି ମୁଁ ଏଇ ଯୋଉ ବାକ୍ୟଟି ଅଛି, ଏ ବାକ୍ୟର ଯଦି ମୁଁ ଏଇ ପାର୍ଟଟାକୁ ତମମାନଙ୍କୁ ଦେଖେଇବି, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଯୋଉଟା ମୁଁ ପୂର୍ବରୁ ଲେଖିଥିଲି, ହରିହରଙ୍କ କଥା ଶୁଣି ମା, ଯୋଉଟା ମୁଁ ପୂର୍ବରୁ ଲେଖିଥିଲି, ଏ ବାକ୍ୟର ମୁଁ ଯଦି ସେ ପାର୍ଟ ଯାକୁ ତମମାନଙ୍କୁ ବୁଝେଇବି ବା ଦେଖେଇବି, ଯେମିତି ମୁଁ ବକ୍ସ କରିଦେଲି, ଆକୁ କ'ଣ ବୋଲି କୁହାଯିବ? ବାକ୍ୟାଂଶ ବୋଲି କୁହାଯିବ। କ'ଣ ସାର୍, ଗୋଟେ ଦିଟା ବାକ୍ୟ ଲେଖିଦେଲେ, ନିଜେ ନିଜେ ଯୋଡ଼ିଦେଲେ, ବକ୍ସ କରିଦେଲେ, ବାକ୍ୟାଂଶ। ଆମେ ଜାଣିଛୁ କ'ଣ ବାକ୍ୟାଂଶ ମାନେ। ବାକ୍ୟାଂଶ ମାନେ ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତେ ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ନିଶ୍ଚିତ ଭାବେ ମୁଁ ଯେତେବେଳେ ଡେଫିନେସନ ଗୁଡ଼ିକ କହୁଛି, ଲେଖିବାକୁ ଚେଷ୍ଟା କର। ଏଇ ଯୋଉ ବୁଝା ପଡୁଥିବା କିଛି ଅଂଶ, ବାକ୍ୟ ହଉଛି, ପୁରାଟା ହଉଛି ଗୋଟେ ବାକ୍ୟ। ଯେତେବେଳେ ଏଇ ପୁରା ସମ୍ପୂର୍ଣ୍ଣ ଯୋଉ ବାକ୍ୟଟି ଅଛି, ତାର ମୁଁ ଯଦି କିଛି ଅଂଶକୁ ଯଦି ବକ୍ସ କରିକି ସୂଚେଇଲି, ଏଇଟା କ'ଣ ନା ବୁଝା ପଡୁଥିବା ବାକ୍ୟଟା। ଏଇଟା ଏ ବାକ୍ୟଟା ବୁଝା ପଡୁଛି, ତାର କିଛି ଅଂଶକୁ ମୁଁ ନେଲି, ବାକ୍ୟର କିଛି ଅଂଶ। ଯେତେବେଳେ ବାକ୍ୟ ଏବଂ ଅଂଶକୁ ଯୋଡ଼ି ଦଉଛି, ଆମେ କ'ଣ ହେଇଯାଉଛି? ବାକ୍ୟାଂଶ ହେଇଯାଉଛି। ତ ଯେତେବେଳେ ବାକ୍ୟାଂଶ କ'ଣ ତମେ କିଏ ପଚାରିବ, ତ କହିବ, ଯେତେବେଳେ ବାକ୍ୟଟି ବୁଝା ପଡୁଛି, ସେ ବାକ୍ୟର କିଛି ବୁଝା ପଡୁଥିବା ଅଂଶକୁ ଯଦି ନେବା ଆମେ, ଯଦି କିଛି ଯଦି ସଠିକ ବାକ୍ୟଟେ ଲେଖା ହେଇଛି, ଏଇଟା ହଉଛି ଦୁଇଟା ଯାକ ସମ୍ପୂର୍ଣ୍ଣ ବାକ୍ୟ। ଯଦି ସମ୍ପୂର୍ଣ୍ଣ ବାକ୍ୟର କିଛି ବୁଝା ପଡୁଥିବା ଅଂଶକୁ ଆମେ ନବା, ତାହେଲେ ସେ ଯଦି ବୁଝା ପଡୁଥିବା ଅଂଶ ଗୁଡ଼ିକୁ ଆମେ କ'ଣ ବାକ୍ୟାଂଶ ବୋଲି କହିପାରିବା। ଗୋଟେ ସମ୍ପୂର୍ଣ୍ଣ ବାକ୍ୟର ନିର୍ଦ୍ଦିଷ୍ଟ ଅଂଶକୁ ଯେତେବେଳେ ନେବା, ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଯେତେବେଳେ ନେବା, ବାକ୍ୟର କିଛି ନିର୍ଦ୍ଦିଷ୍ଟ ଅଂଶ is equal to ବାକ୍ୟାଂଶ। ଆଶା କରୁଛି ବୁଝି ପାରିଥିବ। ଦେଖ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆହୁରି କେତେ ଉଦାହରଣ ଆଣିଦେଇଛି। ଦେଖ, ତିନିଟି ଉଦାହରଣ ଅଛି। ଏଇଟା ଲାଷ୍ଟ ପାର୍ଟ ଆମର ରହିବ ଭିଡ଼ିଓର। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଡ୍ୟାସ୍ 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 ଅଛି ଆଗକୁ, ମାନେ ବାକ୍ୟ କଣ୍ଟିନ୍ୟୁ ଅଛି। ମୁଁ ବାକ୍ୟର କିଛି ପାର୍ଟକୁ ଲେଖିଲି। ତା ସହିତ ମୁଁ ଘରକୁ ଯାଉଥିଲି, ଆହୁରି ମଧ୍ୟ ଡଟ୍ ଡଟ୍ ଆଗରେ ଅଛି। ମୁଁ ମଧ୍ୟ କିଛି ବାକ୍ୟର ପାର୍ଟ ଲେଖିଛି, କିଛି ଅଂଶ ଅଛି। ରାମର ଭୋଜି, ରାମ ଭୋଜି ଖାଇ ଫେରୁଥିଲା, ଆହୁରି ଡଟ୍ ଡଟ୍ ଅଛି, ମାନେ ବାକ୍ୟ ଆହୁରି କଣ୍ଟିନ୍ୟୁ ହେଇଛି ଆଗକୁ, ମୁଁ ଲେଖି ନାହିଁ। ତ ଆକୁ କ'ଣ କହିବା? ଅନେକ ପିଲା ସାଙ୍ଗେ ସାଙ୍ଗେ କହିଦେବେ, ତ ଏଇଟା ହଉଛି ବାକ୍ୟାଂଶ। ଏଇଟା କ'ଣ ପିଲାମାନେ? ବାକ୍ୟାଂଶ। କାହିଁକି ନା ବାକ୍ୟର କିଛି ବୁଝା ପଡୁଥିବା ଅଂଶ, ଏ ଅଂଶ ଗୁଡ଼ିକ କିଛି ବୁଝା ପଡୁଥିବା ଅଂଶ, ଗୋଟେ ନିର୍ଦ୍ଦିଷ୍ଟ ପାର୍ଟକୁ ଆମେ କାଟିଛେ, ଆହୁରି ବାକ୍ୟ ଅଛି, କିଛି ନିର୍ଦ୍ଦିଷ୍ଟ ବୁଝା ପଡୁଥିବା ଅଂଶକୁ ଆମେ କାଟିକି ଲେଖିଛେ, that is called ବାକ୍ୟାଂଶ। କିନ୍ତୁ ଯେଉଁମାନେ ଏଟାକୁ ବାକ୍ୟାଂଶ ବୋଲି ଭାବୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭୁଲ ଅଛନ୍ତି, ସମ୍ପୂର୍ଣ୍ଣ ସଠିକ ନାହାନ୍ତି। ତାକୁ ମୁଁ ସଠିକ କରିବା ଦାୟିତ୍ୱ ହେଲା ମୋର। ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ମୁଁ ଘରକୁ ଯାଉଥିଲି, ରାମ ଭୋଜି ଖାଇ ଫେରୁଥିଲା, ଏସବୁ ଭିତରେ ଏବଂ ମୁଁ ଯୋଉ ବାକ୍ୟାଂଶର କେତୋଟି ଉଦାହରଣ ଦେଇଥିଲି, ହରିହରଙ୍କ କଥା ଶୁଣି ମା, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏସବୁ ଭିତରେ କିଛି ଗୋଟେ ଡିଫରେନ୍ସ ଅଛି। କିଏ ଡିଫରେନ୍ସଟାକୁ ଭାବି ପାରୁଛ, ଦୟାକରି କମେଣ୍ଟ କରିକି ଜଣା। ଯିଏ ମଧ୍ୟ ଏ ଦୁଇଟି ବାକ୍ୟ ଭିତରେ ଡିଫରେନ୍ସଟା ଜାଣିପାରିଲ, ଦୟାକରି କମେଣ୍ଟ କରି ଜଣାଇବ। ଯଦି ବି କମେଣ୍ଟ କରୁନା, ମନରେ ଭାବୁଥାଅ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଠି ବାକ୍ୟ ସମାପ୍ତ ହେଇପାରିବ।
ଚାହିଁଲେ ଆମେ ସମାପ୍ତ କରିପାରିବା। ଯେଉଁମାନେ ବୃଥାରେ ସମୟ କାଟନ୍ତି, ସେମାନେ କ'ଣ ଫଳ ଭୋଗନ୍ତି ବା ଦୁର୍ଦ୍ଦଶାରେ ପଡ଼ନ୍ତି। ତ ଏଇଭଳି ଆମେ କିଛି ବାକ୍ୟ ତିଆରି କରିପାରିବା। ମୁଁ ଘରକୁ ଯାଉଥିଲି, ବାଟରେ ରାମ ଦେଖା ହେଲା। ରାମ ଭୋଜି ଖାଇ ଫେରୁଥିଲା ବେଳେ ସେ ପଡ଼ିଗଲା। ତ ଏସବୁ ଜିନିଷ ଗୁଡ଼ିକ ରହିଛି, କିନ୍ତୁ ଡିଫରେନ୍ସଟା କ'ଣ ନା ଯେଉଁମାନେ ବୃଥାରେ ସମୟ କାଟନ୍ତି, କାଟନ୍ତିଟାକୁ ଟିକେ ଭଲରେ ଦେଖ। ମୁଁ ଘରକୁ ଯାଉଥିଲି, ଯାଉଥିଲିଟାକୁ ଦେଖ। ରାମ ଭୋଜି ଖାଇ ଫେରୁଥିଲା, ଫେରୁଥିଲାଟାକୁ ଦେଖ। ତ ଏସବୁ ଗୋଟେ ଗୋଟେ ହେଲା ସମାପିକା କ୍ରିୟା। ସମାପିକା କ୍ରିୟା କ'ଣ ତୁମମାନେ ବହୁତ ହୁଏ ପଢ଼ି ଆସିଥିବ ପୂର୍ବରୁ, ଯଦି ବି ପଢ଼ିନ ମୁଁ କହିଦେଉଛି ନା, ଯେଉଁ କ୍ରିୟା ବାକ୍ୟକୁ ଶେଷ କରେ, that is called ସମାପିକା କ୍ରିୟା। ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରିବାରେ ବ୍ୟବହାର କରାଯାଏ, ତାକୁ ସମାପିକା କ୍ରିୟା ବୋଲି କୁହାଯାଏ, ବା ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ଶେଷ ହୁଏ। ଯେଉଁମାନେ ବୃଥାରେ ସମୟ କାଟନ୍ତି, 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 ଖାଆନ୍ତି, ଯାଆନ୍ତି, ଏ ସମ୍ପୂର୍ଣ୍ଣ ଶେଷ କରିଦେଉଛି ଗୋଟେ ବାକ୍ୟକୁ। ସେ ଘରକୁ ଯାଆନ୍ତି, ସେ ଘରକୁ ସବୁବେଳେ ଯାଆନ୍ତି ଲଗେଇଦେଲେ ଶେଷ ହେଇଗଲା ସେଇଠି ବାକ୍ୟ। ମୁଁ ଘରକୁ ଯାଉଥିଲି, ମୁଁ ଘରକୁ ଚାଲି ଚାଲି ଯାଉଥିଲି, ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ିଯାଉଛି। ଏ ବାକ୍ୟକୁ ଏଠି ସମାପ୍ତ କରିଦେଉଛି। ଆମେ ଚାହିଁଲେ ତାକୁ ଆଉ କିଛି ଯୋଡ଼ିକି ଆମେ କରିଦେଇପାରିବା, କିନ୍ତୁ ମୁଁ ଯାଉଥିଲି ଏଇଟା ସମ୍ପୂର୍ଣ୍ଣ ହେଇଗଲା। ସେ ଘରୁ ଭୋଜି ଖାଇକି ଫେରୁଥିଲା, ଏ ସମ୍ପୂର୍ଣ୍ଣ ହେଇଗଲା। ତ ଏଇଠି ଗୋଟେ ଗୋଟେ ସମାପିକା କ୍ରିୟା ଅଛି, କିନ୍ତୁ ପୂର୍ବରୁ ଯୋଉ ବାକ୍ୟାଂଶର ଉଦାହରଣରେ କୌଣସି ପ୍ରକାର ସମାପିକା କ୍ରିୟା ନଥିଲା। ତ ଏଠି ମେନ୍ ଡିଫରେନ୍ସଟା କ'ଣ ନା ଆକୁ କୁହାଯାଏ ପିଲାମାନେ ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ଏବଂ ବାକ୍ୟାଂଶ ମଧ୍ୟରେ ଡିଫରେନ୍ସ କ'ଣ? ଖଣ୍ଡ ବାକ୍ୟ ମାନେ ବାକ୍ୟର ଗୋଟିଏ ଖଣ୍ଡ, ଆଉ ବାକ୍ୟାଂଶ ମାନେ ବି ବାକ୍ୟର ଗୋଟେ ଅଂଶ। ତ ଏଥି ମଧ୍ୟରେ ଡିଫରେନ୍ସ କ'ଣ ଆସିଲା ନା, ମୁଁ ତମମାନଙ୍କୁ କ'ଣ କହିଥିଲି ନା, ବୁଝା ପଡୁଥିବା, ଯଦି କୌଣସି ବାକ୍ୟର କିଛି ଗୋଟେ ବୁଝା ପଡୁଥିବା ଅଂଶଟାକୁ, ନିର୍ଦ୍ଦିଷ୍ଟ ଅଂଶଟାକୁ ଆମେ କାଟିକି ଆଣିବା, ତାକୁ ଆମେ କ'ଣ କହିବା ନା ବାକ୍ୟାଂଶ କହିବା। କିନ୍ତୁ ସମାପିକା କ୍ରିୟା ଯୁକ୍ତ ଯଦି ଜିନିଷଟାକୁ ଆମେ ଧରିକି ପଳେଇ ଆସିବା, ସେଟାକୁ କ'ଣ କହିବା? ଖଣ୍ଡ ବାକ୍ୟ କହିବା। ତ ମେନ୍ ଡିଫରେନ୍ସ ବାକ୍ୟାଂଶ ଏବଂ ଖଣ୍ଡ ବାକ୍ୟ ଭିତରେ, ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ ଏବଂ ଖଣ୍ଡ ବାକ୍ୟରେ ସମାପିକା କ୍ରିୟା ଥାଏ। ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶକୁ ଆମେ କ'ଣ ବୋଲି କହୁ? ଖଣ୍ଡ ବାକ୍ୟ କହୁ, ତାକୁ ବାକ୍ୟାଂଶ କହୁନାହୁଁ। ଯେହେତୁ ଏଠି ସମାପିକା କ୍ରିୟା ଯୁକ୍ତ ଅଂଶ ଗୁଡ଼ିକ ଏଗୁଡ଼ାକ, ଏ ସବୁ ଗୁଡ଼ିକ ଅଂଶରେ ସମାପିକା କ୍ରିୟା ଅଛି, ତାହେଲେ ଇଏ ବାକ୍ୟାଂଶ ନୁହଁ, ଖଣ୍ଡ ବାକ୍ୟ ଅନ୍ତର୍ଗତ ହେବ। ଯଦି ବୁଝା ପଡୁଥିବ, ୱେଲ୍ ଆଣ୍ଡ ଗୁଡ୍। ଯଦି ତୁମମାନଙ୍କୁ ବୁଝା ପଡ଼ିପାରିଲା ନାହିଁ, ତାହେଲେ ମଧ୍ୟ ଲିଙ୍କ ଡିସ୍କ୍ରିପସନରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ। ଦୟାକରି କନ୍ଧମାଳ କ୍ଲାସେସର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ସେଠି ସବୁ ପ୍ରକାର ଷ୍ଟଡି ମେଟେରିଆଲ, ଯେମିତିକି ବହି ହେଇଗଲା, ତମ ପାଖରେ ଯାହା ପାଖରେ ବହି ନାହିଁ, କିମ୍ବା ପାଠର PDF, notes, ତା ସହିତ ଯେକୌଣସି ଡାଉଟ୍, ସଜେସନ୍ ସବୁ ପଚାରି ପାରିବ। ଯେକୌଣସି ଡାଉଟ୍ ହେଲା ତୁମେ କମେଣ୍ଟ କରିପାରିବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତୁମମାନେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ବାଏ ବାଏ।